କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଦୀର୍ଘ ଦିନର ପ୍ରତୀକ୍ଷା ପରେ ଜୟପାଟଣା ବ୍ଲକ ପାଇଁ ସ୍ଥାନୀୟ ନେତା ବିଜୟ ଦିଶାରୀଙ୍କୁ ନିଜ ପ୍ରତିନିଧି ଘୋଷଣା କରିଛନ୍ତି। ଶ୍ରୀ ଦିଶାରୀ ଜଣେ ମିଷ୍ଟଭାଷୀ, ସରଳ, ନିରାଡମ୍ବର ବ୍ୟକ୍ତିତ୍ୱ। ସେ ଦୁଇ ଦୁଇ ଥର ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ଭାବେ ବିଜେପିରୁ ଉଠି ଲୋକପ୍ରିୟତା ଲାଭ କରିଛନ୍ତି। ବର୍ତ୍ତମାନ ଏହି ନୂତନ ଦାୟିତ୍ୱ ତାଙ୍କୁ ଦିଆଯାଇଥିବାରୁ ସ୍ଥାନୀୟ ବିଜେପି କର୍ମୀ ମହଲରେ ଖୁସିର ବାତାବରଣ ସୃଷ୍ଟି ହୋଇଛି।
ଆପଣଙ୍କର ଆଗାମୀ ଲକ୍ଷ୍ୟ କ'ଣ ରହିବ?
ଜୟ ଶ୍ରୀରାମ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଯେନ୍ ସୁଶାସନ ଭାରତକୁ ଦଉଛନ୍ତି, ସେଇଟା ଆମେ କେମିତି, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆମର ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କୁ। ସେ ମୋତେ ତାଙ୍କର ପ୍ରତିନିଧି ହିସାବରେ ଜୟପାଟଣା ବ୍ଲକରେ ଯେନ୍ ମୋତେ ଦାୟିତ୍ୱ ଦେଇଛନ୍, ତାଙ୍କର ପ୍ରତିନିଧି ଦାୟିତ୍ୱଟା ତାକୁ କେମିତି ଆମେ ସୁରୁଖୁରୁ ସୁଚାରୁ ରୂପେ ଜୟପାଟଣା ବ୍ଲକରେ କାମ ହେବ, ସେଥିପାଇଁ ଆମେ ଧ୍ୟାନ ଦେମୁ। ସେଟା ମୁଁ କେମିତି ତାଙ୍କର ପ୍ରତିନିଧି ହିସାବରେ ଜୟପାଟଣା ବ୍ଲକର ସୁଚାରୁ ରୂପେ କାମକୁ ନିୟୋଜିତ କରିବି, ସେଟା ମୁଁ ଆଶା ରଖୁଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।